ଆଜି ତ ସେ ତ 2-3 ମାସ ବେମାର ଥିଲେ, କାରଣ ସେ ସବୁବେଳେ ଆକ୍ଟିଭ୍। ମାର୍ଚ୍ଚ 15 ପର୍ଯ୍ୟନ୍ତ ମଧ୍ୟ ସେ ବିଭିନ୍ନ ମିଟିଂ ଯାଉଥିଲେ, କାରଣ ସେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ମଧ୍ୟ ସବୁ ସହିତ ଜଡ଼ିତ ଥିଲେ। ତେଣୁ ସେ ସବୁ ଜାଗାକୁ ଯାଉଥିଲେ, ସେ ତାଙ୍କର ବିଜି ରହୁଥିଲେ। ଆମେ ଗଣ୍ଡେ ଖାଲି ପିଲା ହିସାବରେ ତାଙ୍କୁ ଟାଇମଲି ଖାଇବାକୁ ଦେଉଛୁ, ଅନ୍ୟ କିଛି ଆମେ କରୁନଥିଲୁ ତାଙ୍କୁ ସେବା ଶୁଶ୍ରୂଷା। ସେ ହଠାତ୍ ମାର୍ଚ୍ଚ 22 ପରେ ଯେଉଁ ଲକର୍ରେ ରହିଲେ, ସେ ପୁରା କବାଟ ଫବାଟ ଖୋଲିଲେନି। 23 ତାରିଖଠୁ ତାଙ୍କର ମୁଣ୍ଡରେ ଗୋଟେ ପଶିଲା, କାହିଁ ମୋ ପିଲାମାନେ ମୋ ଇଏ ସବୁ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ, ଆମେରିକାରେ ସବୁ ଅଛନ୍ତି। ସେ ଚିନ୍ତା ସବୁ ଯେଉଁ ପଶିଲା, ସେ ହେଲା ସବୁ ତାଙ୍କୁ ନେଇକିରି ଆମେ ଆଡ଼ମିଟ୍ କରେଇଲୁ କ୍ୟାପିଟାଲ ହସ୍ପିଟାଲରେ। ନାଇଁ, ମାର୍ଚ୍ଚ 25ରେ 6 ଦିନ ରହିଲା ପରେ କହିଲେ ମୋତେ ଏଇଠୁ ନିଅ, ନହେଲେ ମାରିଦିଅ। ତାପରେ ଆମେ CM ଅଫିସକି ରିକ୍ୱେଷ୍ଟ କଲା ପରେ ତାଙ୍କୁ ପୁଣି ନେଇକି ଆସିଲୁ। ସେ ଏଠି ଭଲ ଥିଲେ, ନିଜେ ବାଥରୁମ୍ ଫାଥରୁମ୍ ଯାଉଥିଲେ, ରିକଭରି କରିଥିଲେ। କିନ୍ତୁ 8-10 ଦିନ ହେଲାଣି ସବୁଦିନ କହିବେ ଆଉ ରହିବାନି ଯିବା, ଆଉ ରହିବାନି ଯିବା। ଏପଟେ ଡାକ୍ତରଙ୍କୁ ପଚାରିଲେ ମୁଁ 100 କରିଦେବି। ମୁଁ କହିଲି ଆପଣଙ୍କ ହାତରେ ଯିବା ଅଛି ନା ମୋ ହାତରେ ଅଛି? ତାପରେ ଏମିତି ଟିକେ ହିମୋଗ୍ଲୋବିନ୍ କାଲି ଟିକେ କମ୍ ଥିଲା। ମୁଁ କାହିଁକି ହସ୍ପିଟାଲରେ କଥାବାର୍ତ୍ତା କରିକି ଆସି କହିଲେ ଆଡ଼ମିଟ୍ କରନ୍ତୁ। ଆମେ ହିମୋଗ୍ଲୋବିନ୍ ବଦଳରେ ଆଜି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲୁ ତାକୁ ଆଇରନ୍ର। ତାପରେ ସନ୍ଧ୍ୟାବେଳେ ସେ 3-4 ଦିନ ହେଲା ସେମିତି ହଉ, ମାନେ ଅଣନିଶ୍ୱାସ ଟାଇପ୍ର ହେଉଥିଲେ। ଆଜି ହେଲା ପରେ ଆମର ପାଖରେ ରୁହନ୍ତି ଡକ୍ଟର ସଞ୍ଜୟ ମହାନ୍ତି, ସେ ମୋତେ କହିଲେ ନାଇଁ ତୁମେ ନେଇଯାଅ ହସ୍ପିଟାଲକୁ। ହସ୍ପିଟାଲକୁ ନେଲା ପରେ ଅଲମୋଷ୍ଟ ସେ ଆମକୁ ଦେଖିଲେ ଯେ କିଛି ଆସିଲାନି। ତାପରେ ଆମକୁ ଆଇସିୟୁକୁ ପଠାଇଲେ। ଆଇସିୟୁରେ 15-20 ମିନିଟ୍ ଅଧଘଣ୍ଟେ ଭିତରେ ସେମାନେ ପୁଣି ଫେରେଇ ଦେଲେ ୱିଥ୍ ଇଏ। ତାପରେ ମୋତେ ଆଉଟଡୋର୍ ସେମାନେ କହିଲେ ଯେ ଏଇଟା ସରିଯାଇଛି ସବୁ କାମ, ତାପରେ ନେଇକି ଆସିଲୁ। ବର୍ତ୍ତମାନ ଯଦି କରୋନା ପାଇଁ ନ ନେବେ, ଆମେ ତାଙ୍କ ନିଜ ଜନ୍ମସ୍ଥାନ ହେଲା ନିମାପଡ଼ା, ତାଙ୍କର ପ୍ରବଳ ଦୁର୍ବଳତା ନିମାପଡ଼ା। ମାନେ ଏମିତି ବି ସମୟ ଆସିଛି ଆଜ୍ଞା, କଲେଜ ନିମାପଡ଼ା ଯାଆନ୍ତି। ତାଙ୍କ 1963 ମସିହାରେ ବିଜୁ ବାବୁଙ୍କ ଲାଇଫ୍ର ପ୍ରଥମ କଲେଜ ଇନାଗୁରେସନ୍ ହେଲା ନିମାପଡ଼ା। ସେ ଗାଁକୁ ଯିବେ, ନିମାପଡ଼ା ଯିବେ, ସେଇଠୁ ଫେରି ଆସିବେ, ଘରକୁ ଯାଆନ୍ତିନି। ତେଣୁ ଯଦି କରିବୁ ଏଠି ବଡ଼ି ଦାନ ନ ହେବ, ଗାଁରେ କରିବୁ ନିମାପଡ଼ା। ଆଜ୍ଞା, ନିମାପଡ଼ା ଗଳହଣ୍ଡିଆ ପ୍ରପର ବଜାର ଉପରେ।